ଜଣେ ଅଭିନେତା ହିସାବରେ ଖାଲି ଚଳଚ୍ଚିତ୍ର ନୁହେଁ, ମଞ୍ଚ ଅଭିନୟରେ ତାଙ୍କର ଆରମ୍ଭ ହୋଇଥିଲା ଅଭିନୟ ଜୀବନ, ମଞ୍ଚରୁ ସିନେମା। ସଂଯୋଗ କଥା ହେଇଥିଲା ଯେ ସିନେମାରେ ଆମେ ଏକାଠି ଆରମ୍ଭ କରିଥିଲୁ କ୍ୟାରିୟର। ତାପରେ ତା ଭିତରେ ଯେତିକି ପୋଟେନ୍ସିଆଲ ଥିଲା, ଯେତିକି ଯେଉଁ କଳାକାର, ଯେତିକି ଯେଉଁ ପରଫର୍ମାନ୍ସ ଲେଭେଲର ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ତାକୁ ଆକ୍ଚୁଆଲି ସେ କେବେ ବି ଏକ୍ସପ୍ଲଏଟ୍ ହେଇନାହିଁ। ତାର 80%, 70% ତାର ଯେଉଁ ପୋଟେନ୍ସିଆଲ ଆକ୍ଟିଂର ପରଫର୍ମାନ୍ସ ଓଡ଼ିଶା ଦେଖିନି। ସେଇଟା ହିଁ ଆମର ଦୁଃଖ, ଅଫସୋସ। ସେ ଯେତେବେଳେ କ୍ୟାରିୟର ଆରମ୍ଭ କରୁ କରୁ ସିଏ ବ୍ୟାଙ୍କରେ ଚାକିରି କରୁଥିଲା, ବ୍ୟାଙ୍କରେ କାମ କରୁଥିଲା। ତ ବ୍ୟାଙ୍କ ଭିତରେ ସିଏ ଆଉ କୋଅର୍ଡ଼ିନେଟ୍ କରିପାରିନି ଅଭିନୟ ସହିତ। ଯେତିକି ବି କରିଛି, ବହୁତ ହି ଭଲ କରିଛି। ତା ଛଡ଼ା ମୁଁ ଏଠି ଗୋଟେ ଚଳଚ୍ଚିତ୍ର ବା ସେ ଫ୍ରାଟର୍ନିଟିର ନୁହଁ, ମୋର ବିରାଜ ହେଉଛି ବହୁତ ହି ଅନ୍ତରଙ୍ଗ ବନ୍ଧୁ। ଜୀବନରେ ମୋର ବହୁତ ଅଳ୍ପ ଜଣେ ଦୁଇ ଜଣ ଭିତରେ ବିରାଜ ହେଉଛି ଜଣେ ସାଙ୍ଗ, ଯାହା ଭିତରେ ଆମ ଭିତରେ ବହୁତ ହି ନିବିଡ଼ତା ଥିଲା, ଯେଉଁଟା କେହି ଜାଣିନାହାନ୍ତି ଆକ୍ଚୁଆଲି। ଆଉ ଏ ସମ୍ପର୍କ ଆମର ହେଉଛି 30 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ, 40 ବର୍ଷର ସମ୍ପର୍କ। ତ ମୁଁ ଆଜି ଏଠି ଯେଉଁ ଅଛି, ସେଠି ଫିଲ୍ମ ଫ୍ରାଟର୍ନିଟି ପାଇଁ ନାହିଁ, ମୋ ନିଜର ବ୍ୟକ୍ତିଗତ କ୍ଷତି ଆଉ ମୋର ଗୋଟେ ବହୁତ ହି ବେଷ୍ଟ ଅଫ୍ the friend ମୁଁ ଯାହା କହିବି, ତାକୁ ମୁଁ ହରେଇଛି ଆକ୍ଚୁଆଲି। ସେଥିପାଇଁ ମୁଁ ଏଠି ଅଛି।